ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ପ୍ରଥମେ ଆପଣ ମିଡ଼ିଆ ଅପସନ୍ରେ ଯାଆନ୍ତୁ। ମିଡ଼ିଆ ଅପସନ୍ରେ ଗଲା ପରେ ସେଥିରେ ଥିବା ଯେଉଁ ପ୍ରକାର ଫଟୋ ଗୁଡ଼ାକୁ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କର ହୋମ୍ ପେଜ୍କୁ ଆସିଯିବ। ହୋମ୍ ପେଜ୍କୁ ଆସିଗଲା ପରେ ଆପଣ ତାକୁ ଏଡ଼ିଟ୍ କରିପାରିବେ। ମୁଁ ଏହିପରି ବହୁତ ଗୁଡ଼ିଏ ଫଟୋ ମୁଁ ନେଇ ଆସିଛି। ମୁଁ ମୋର ଇଣ୍ଟ୍ରୋକୁ ବି ନେଇ ଆସିଛି। ଆପଣ ହିଁ ସେହିପରି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଏହିପରି କରିପାରିବେ। ମଝିରେ ଯେଉଁ ଡଟ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ 3D animation, ବହୁତ ପ୍ରକାର ଯେଉଁ ଷ୍ଟାଇଲ୍ର କରିବା ପାଇଁ ଏଡ଼ିଟିଂ ଚାହୁଁଛନ୍ତି, ସେଇ ଷ୍ଟାଇଲ୍ର ଆପଣ ଚୁଜ୍ କରିବେ। ମୁଁ ସବୁଥିରେ ତୀର ଚିହ୍ନ ଦେଇଦେଇଛି। ଆପଣ ନିଜେ ଦେଖିକି ବି ସେଇଠି କରିପାରିବେ, ଶିଖିପାରିବେ। ସେ ଫଟୋ ଉପରେ କ୍ଲିକ୍ କରି ଯେଉଁ କ୍ରପ୍ ଅପସନ୍ ଲେଖାହେଇଛି, ତା ଉପରେ କଲେ ଫାଷ୍ଟ ହେଉଛି ଷ୍ଟାର୍ଟ ପୋଜିସନ୍ରେ ଆପଣ କେମିତି କରିବା ପାଇଁ ଚାହୁଁଛନ୍ତି, ଏଣ୍ଡ ପୋଜିସନ୍ରେ କେମିତି କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଜାଣିପାରିବେ। ସେ ଗ୍ରାଫିକ୍ସର ମଧ୍ୟ ବହୁତ ଟ୍ରାଭେଲ୍, ସେନ୍ଟିମେଣ୍ଟାଲ, ପାୱାରଫୁଲ୍, ଏମିତି ବହୁତ ଟାଇପ୍ର ଅଛି। ଆପଣ ତା ଉପରେ କ୍ଲିକ୍ କରିକି ଯେଉଁ ଟେକ୍ସଟ ଅପସନ୍ ଅଛି, ତା ଉପରେ କ୍ଲିକ୍ କଲେ ଆପଣ ଲେଖିପାରିବେ କୌଣସି ଟେକ୍ସଟ। ମୁଁ ଟେକ୍ନିକାଲ ଭିଡ଼ିଓ ଲେଖିଦେଉଛି। ଏ ଉପରେ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କଲେ କେଉଁ ଷ୍ଟାଇଲ୍ର ଆପଣ ଲେଖାଟାକୁ ଚାହୁଁଛନ୍ତି, ସେ ଷ୍ଟାଇଲ୍ର ହେଇଯିବ। ଓକେ କରିଦିଅନ୍ତୁ। ଦେଖନ୍ତୁ କେମିତି ଟେକ୍ନିକାଲ ଭିଡ଼ିଓ ଏଠି ଲେଖା ହେଇଗଲା ଭିଡ଼ିଓରେ। ଏହିପରି ଭାବରେ ଆପଣ ଏଡ଼ିଟିଂ କରିପାରିବେ। କଲର୍ ଫିଲ୍ଟର ଅଛି। କଲର୍ ଫିଲ୍ଟରରେ କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ଯେଉଁ ସେଡ଼ୋ ଟାଇପ୍ର ଅଛି, କଲର୍ ଫିଲ୍ଟର ଅଛି। ଯେମିତି ବ୍ୟାକଗ୍ରାଉଣ୍ଡ ଯେମିତି ଚାହୁଁଛନ୍ତି, ସେହିପରି କରିପାରିବେ। ସ୍ପିନ୍ କରିପାରିବେ। ସ୍ପିନ୍ ହେଲେ ଏହିପରି ହେବ।
1.5, 2.0 ଯେଉଁ ଲେଖା ହେଇଛି, ତା ଉପରେ ଯଦି ଆଗପଛ କଲେ, ତାହେଲେ ଆପଣ ସ୍ପିଡ଼ ବି ବଢ଼େଇ ପାରିବେ ଭିଡ଼ିଓର। ଯଦି ଆପଣଙ୍କୁ ଏହି ଫଟୋ ଏଡ଼ିଟିଂ ଟ୍ୟୁଟୋରିଆଲଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର ମଧ୍ୟ କରିବେ। ଯଦି ଆପଣ ଏଡ଼ିଟିଂ କରୁଥିବା ଭିଡ଼ିଓରେ ଏହିପରି ମୋବାଇଲ କଭର୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଟ୍ୟୁଟୋରିଆଲ ଫୁଲ୍ ଦେଖିପାରିବେ। ମୁଁ ମୋର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଅପସନ୍କୁ ଏଠି ପୁଟ୍ କରିଦେଉଛି। ଦେଖନ୍ତୁ ପୁଣି କିପରି ଲାଗୁଛି ଭିଡ଼ିଓଟି। ଏପରି ଭାବରେ ଆପଣ ଖୁବ୍ ସୁନ୍ଦର ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆପଣ କାଇନ୍ ମାଷ୍ଟର ଆପ୍କୁ ବ୍ୟବହାର କରି ଏହିପରି ଭାବରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ମୁଁ କାଇନ୍ ମାଷ୍ଟରର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଥିରୁ ଯାଇ ଡାଉନଲୋଡ଼୍ କରିପାରିବେ। I hope guys you like this video and subscribe to my channel.